ଆଜି ଦେଶ ପାଳନ କରୁଛି 75ତମ ସାଧାରଣତନ୍ତ୍ର ଦିବସ। ପାରାଦୀପ ଅଞ୍ଚଳରେ ବିଭିନ୍ନ ଶିଳ୍ପାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରୁଥିବା ବେଳେ ପାରାଦୀପରେ ରହିଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ତରଫରୁ ନିଆରା ଭାବରେ ପାଳନ କରିଥିବା ଦେଖିବାକୁ ମିଳିଛି। କମ୍ପାନୀ ପରିସରରେ ପତାକା ଉତ୍ତୋଳନ ପରେ ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସାଇରାମ ଜରାଶ୍ରମକୁ ଆସି ଜରାଶ୍ରମ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି କମ୍ପାନୀ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜି ସୁରେଶା। ଜୀବନର ଶେଷ ସୋପାନରେ ଜରାଶ୍ରମକୁ ଶେଷ ଭରସା କରି ଦୀର୍ଘଦିନ ଧରି ସାଇରାମ ଜରାଶ୍ରମର ପରିତ୍ୟକ୍ତ ଗୃହରେ ରହୁଥିବା ଅନ୍ତେବାସୀମାନଙ୍କ ନିମନ୍ତେ ଗୃହ ଓ ପାରିପାର୍ଶ୍ୱିକ ସୁବିଧା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଯଥାଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଜରାଶ୍ରମ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଅଧିକାରୀମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ ଜରାଶ୍ରମର ଅନ୍ତେବାସୀ, ଯାହାକୁ ନେଇ କମ୍ପାନୀ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜି ସୁରେଶା ଖୁସିବ୍ୟକ୍ତ କରିବା ସହିତ ଜରାଶ୍ରମର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ମଣିଷ ପିଲାଟିଏ ଜନ୍ମ କରି ଛୋଟରୁ ବଡ଼ କରିବା ସହିତ ତାର ଭବିଷ୍ୟତ ଗଢ଼ିବାକୁ ନିଜ ଜୀବନକୁ ବାଜି ଲଗାଇ ପିଲାଟିକୁ ମଣିଷ କରିଥାଏ ଏବଂ ପିଲାଟି ବଡ଼ ହୋଇ ଯେତେବେଳେ ତାର ବାପା ମାଙ୍କୁ ହତାଦର କରିଥାଏ, ଜୀବନର ଶେଷ ଜୀବନ ଜରାଶ୍ରମରେ ବିତାଉଥିବା ଅନ୍ତେବାସୀମାନଙ୍କ ମୁହଁରେ କିପରି ହସ ଫୁଟାଇ ପାରିବେ, ଏନେଇ ସମସ୍ତ ପ୍ରୟାସ କରିବାକୁ କହିଛନ୍ତି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ। ଯଥାଶୀଘ୍ର ଗୃହ ନିର୍ମାଣ ସହିତ ସମସ୍ତ ପାରିପାର୍ଶ୍ୱିକ ଉନ୍ନତି ଓ ଜରାଶ୍ରମ ଅନ୍ତେବାସୀମାନଙ୍କ ପାଇଁ ଏକ ଏଲ୍ଇଡି ଟିଭିର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜି ସୁରେଶା, ଯାହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଅଧିକାରୀଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ସହିତ ହାଣ୍ଡିଆ ଗ୍ରାମର ଧରଣୀଧର ସ୍ୱାଇଁ ଓ ତୋଫାନ ସ୍ୱାଇଁ କୃତଜ୍ଞତା ଜଣାଇଛନ୍ତି।
ଆଜି ମୁଁ ବଡ଼ ଖୁସିର କଥା ଯେ ଦୀର୍ଘ କିଛି ଦିନ ଯଦିଓ ଧରଣୀ ବାବୁ କହୁଥିଲେ ଆଉ ଆମର ସୁଢଳ ବାବୁ କହୁଥିଲେ ଯେ କି ଜରାଶ୍ରମରେ କିଛି କିଛି କାମ ଅଛି, ଆମେ ଟିକେ ଯିବା। ଯେ ସେ ଆଜି ଯେତେବେଳେ ଆମର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା ପ୍ଲାଣ୍ଟରେ, ସେଇ ସମୟରେ ଇଡି ସାହେବଙ୍କୁ କହିବା ପରେ ସେ ଇଡି ସାହେବ କହିଲେ, ନାଇଁ, ଆଜି ହିଁ ଦେଖିବା, ଆଜି ହେଉଛି ଭଲ ଦିନ, ଚାଲ ଦେଖି ଯାହା ଯାହା ଅଛି, ତାଙ୍କର ମୌଳିକ ଯାହା ଯାହା ସବୁ ଆବଶ୍ୟକତା ରହିଛି। ସେମାନେ ଦୀର୍ଘ ଦିନ ଧରି ରହିଛନ୍ତି ଏଠି। ଏଇଟା ଗୋଟେ ଲୋ ଲ୍ୟାଣ୍ଡ ଏରିଆ, ଯୋଉଠିକି ପାଣି ଜମି ଯାଉଛି, ସେମାନେ ବସିକିରି ଖାଇ ପାରୁନାହାନ୍ତି। ସେଟାକୁ କେମିତି ସିମେଣ୍ଟିଂ କରିକିରି ଗୋଟେ ପରମାନେଣ୍ଟ ଗୋଟେ ଟେଣ୍ଟ, ମାନେ ଗୋଟେ ଟିଣ ଟାଇପର କେମିତି ଗୋଟେ କରାଯିବ, ଯୋଉଥିରେ କି ସେମାନେ ୱାଟର ପ୍ରୁଫ୍ ଟାଇପର ରହିବ। ଏବଂ ସେକେଣ୍ଡ ଥିଙ୍ଗ, ଏଠି ବାଥରୁମ୍ ମିନିମମ୍ ଯୋଉଟା ଫ୍ୟାସିଲିଟି ନାହିଁ, ଦୁଇଟା ବାଥରୁମ୍ ଏଠି କରାଯିବ ଏବଂ ବାଥିଂ ଘାଟ ପାଇଁକା ଆପଣଙ୍କ ତାଳଦଣ୍ଡା କେନାଲରେ ସେଇଟା ଗୋଟେ ବ୍ୟବସ୍ଥା କରାଯିବ। ଓ ତା ସାଥିରେ ଇଡି ସାର୍ କହିଲେ ଗୋଟେ ଟିଭି ଏମାନଙ୍କୁ ଦିଆଯିବ, ଯେହେତୁ ଏମାନଙ୍କର ଏଣ୍ଟରଟେନ୍ କରିବା ପାଇଁ କୌଣସି ମାଧ୍ୟମ ନାହିଁ। ତେଣୁକରି ଏମାନଙ୍କର ଯାହା ଯାହା ମୌଳିକ ସମସ୍ୟା ରହିଛି, ସେଥିରେ ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଯାହା ଏମାନଙ୍କର ଦରକାର ହେବ କମ୍ପାନୀ ତରଫରୁ ତାଙ୍କୁ ଦିଆଯିବ।
Yeah, I wish all of you happy Republic Day. And today, when we came here, we saw people living here, not good condition. So we thought we will definitely help these people, and we will provide facility here so that they can comfortably sit and have their food. At the same time, two washrooms also will make it here, and also at River Taldanda, we will see to it that people comfortably go and take bath there. That also facilities will create. Also TV also will give so that for entertaining people it will be a good media that people can sit here and comfortably watch. These are the activities we do, and we are with them always. Any help required, definitely we are there to help them. Thank you.
Bureau report, Om TV Odia.